ପବିତ୍ର କାର୍ତ୍ତିକ ମାସ ଅବସରରେ କୋଦଳାସ୍ଥିତ ଦଣ୍ଡୀଶ୍ୱରଙ୍କୁ ଅର୍ପଣ କରାଗଲା 1 ଲକ୍ଷ ବିଲ୍ୱପତ୍ର। ଭଗବାନ ବିଷ୍ଣୁ ଯେପରି ତୁଳସୀ ଦଳ ପ୍ରିୟ, ସେହିପରି ଭଗବାନ ଶଙ୍କର ହେଉଛନ୍ତି ବିଲ୍ୱପତ୍ର ପ୍ରିୟ। ହବିଷ ମାସ କାର୍ତ୍ତିକ ଅବସରରେ ଗଞ୍ଜାମ ଜିଲ୍ଲା କୋଦଳାରେ ବାବା ଦଣ୍ଡୀଶ୍ୱରଙ୍କୁ 1 ଲକ୍ଷ ବିଲ୍ୱପତ୍ର ଅର୍ପଣ କରାଯାଇଥିଲା। ଏଥିପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ସ୍ଥାନୀୟ ଜଙ୍ଗଲରୁ ଏହି ବିଲ୍ୱପତ୍ର ସଂଗ୍ରହ କରି ବାବାଙ୍କ ମସ୍ତକରେ ଚଢ଼ାଇଥିଲେ। ବିଶ୍ୱାସ ରହିଛି, ଭଗବାନ ଶିବଙ୍କୁ ବିଲ୍ୱପତ୍ର ଅର୍ପଣ କଲେ ବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଏହି ପବିତ୍ର କର୍ମରେ ସମସ୍ତ ଗ୍ରାମବାସୀ ନିଷ୍ଠାର ସହିତ ସହଯୋଗ କରିଥିଲେ। ଭବାନୀପାଟଣାରୁ ଧରାପଡ଼ିଲେ ପଶୁ ଚମଡ଼ା ଚୋରାଚାଲାଣ କରୁଥିବା ର୍ୟାକେଟ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ହାତୀ ଦାନ୍ତ ଓ କଲରା ପତରିଆ ବାଘ ଚମଡ଼ା ଚୋରାଚାଲାଣ କରୁଥିବା ଏକ ର୍ୟାକେଟ୍କୁ ଗିରଫ କରିଛି କଳାହାଣ୍ଡି କ୍ରାଇମବ୍ରାଞ୍ଚ ଓ ଏସ୍ଟିଏଫ୍ ଟିମ୍। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ପାଜିବାହାଳ ଗ୍ରାମର ଦୀଘା ଶବର, ଶୁକ୍ର ମାଝୀ ଓ ଛତିଶଗଡ଼ ରାଜ୍ୟର ରବୀନ୍ଦ୍ର ସିଂ। ଏହି ତିନି ଜଣ ବ୍ୟକ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସମୟରେ ପଶୁମାନଙ୍କ ଚମଡ଼ା ଚୋରାଚାଲାଣରେ ସକ୍ରିୟ ଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଏହି ତିନି ଜଣ ଚୋରା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଭଦ୍ରକର ପ୍ରସିଦ୍ଧ ପର୍ବ କାଳୀପୂଜା। କାଳୀପୂଜାର ଶେଷ ଦିନ ବଡ଼ ଧୁମଧାମରେ ଚାଲେ ଯାତ୍ରା ଓ ରଙ୍ଗମଞ୍ଚ କାର୍ଯ୍ୟକ୍ରମ। 2 ଦିନ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ନେଇ ନିକଟସ୍ଥ ଗ୍ରାମ ବଙ୍କସାହିର କିଛି ଯୁବକଙ୍କ ସହ ଅପେରା କର୍ମକର୍ତ୍ତାଙ୍କ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି ଉକ୍ତ ଯୁବକମାନେ ଅପେରା କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଭୁଜାଲି ସହ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ଯାତ୍ରା କର୍ମକର୍ତ୍ତା ଜିତୁ ପଢ଼ିଆରୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଏହାକୁ ରୋକିବାକୁ ଯିବା ସମୟରେ ଅନ୍ୟ ଜଣେ କର୍ମକର୍ତ୍ତା ଶେଖ ଏରସାଦ ଅଲ୍ଲୀଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ମାଡ଼ ମାରିଥିଲେ। ତେବେ ପୋଲିସ ପହଞ୍ଚିବା ବେଳକୁ ଆକ୍ରମଣକାରୀମାନେ ଫେରାର ହୋଇଯାଇଥିଲେ। ଯାତ୍ରା କର୍ମକର୍ତ୍ତା ଉଭୟଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଜିତୁଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଦୁର୍ବୃତ୍ତମାନେ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସ୍ଥାନୀୟ ସରକାରୀ ମହିଳା ସ୍ୱାସ୍ଥ୍ୟ କର୍ମୀ ତାଲିମ କେନ୍ଦ୍ରଠାରେ ଜାତୀୟ କର୍କଟ ଦିବସ ପାଳିତ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦିଲ୍ଲୀପ କୁମାର ପଣ୍ଡା ସଭାରେ ଅଧ୍ୟକ୍ଷତା କରିବା ସହ ସଚେତନତାରେ ହିଁ ରୋଗର ନିରାକରଣ ବୋଲି କହିଥିଲେ। ଏହା ସହ ବହୁ ପ୍ରଶାସନିକ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କର୍କଟ ରୋଗର ସଚେତନତା ବାର୍ତ୍ତା ଦେଇଥିଲେ। ପୋଲିସ ନିକଟରେ ପାର୍ବତୀ ଓରଫ ରିଙ୍କି ନାମକ ଜଣେ ମାଓବାଦୀ ନିଜ 2 ମାସର ଶିଶୁକନ୍ୟା ସହ ରାୟଗଡ଼ାରେ କଲେ ଆତ୍ମସମର୍ପଣ। ଦୀର୍ଘ 8 ବର୍ଷ ଧରି ସେ ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିବାବେଳେ ରାୟଗଡ଼ା ନିୟମଗିରି ପାହାଡ଼ ନିକଟସ୍ଥ ଗ୍ରାମରେ ପୋଲିସ ସହ ଗୁଳି ବିନିମୟ, ଜାରପା ନିକଟରେ ଯବାନ ଉପରେ ଆତର୍କିତ ଆକ୍ରମଣ ସହ ବହୁ ଆତଙ୍କବାଦୀ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଥିଲେ। ମାଓବାଦୀ ସଂଗଠନର ଅତ୍ୟାଚାର ଓ ମହିଳା କ୍ୟାଡରଙ୍କ ଉପରେ ଅସଦାଚରଣ ବଢ଼ୁଥିବାରୁ ସେ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ବୋଲି କହିଛନ୍ତି। ମହିଳା ମାଓବାଦୀଙ୍କ ଆତ୍ମସମର୍ପିତ ଖବର ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ରାଉରକେଲାଠାରେ ଜିଓ ଏୟାରଟେଲ୍ ଟାୱାର ବସାଇବା ନାଁରେ ଠକେଇ। ଗତ ମାର୍ଚ୍ଚ ମାସରେ ରାଉରକେଲା ଉଦିତ ନଗରଠାରେ ପୂର୍ଣ୍ଣେନ୍ଦୁଙ୍କ ନିଜସ୍ୱ ଜାଗା ଥିବାରୁ ତାଙ୍କ ନିକଟକୁ କିଛି ନମ୍ବରରେ ବାରମ୍ବାର ଫୋନ୍ କଲ୍ ଆସୁଥିଲା ଏବଂ କୁହାଯାଉଛି ଯେ ଆମେ ଟାୱାର କମ୍ପାନୀରୁ କହୁଛୁ, ଆପଣଙ୍କ ଜାଗାରେ ଟାୱାର ବସାଇବୁ। ପରେ ମୁହୂର୍ତ୍ତରେ ପୂର୍ଣ୍ଣେନ୍ଦୁଙ୍କ ପାଖକୁ ତାଙ୍କ ଜାଗାରେ ଟାୱାର ବସାଇବା ନେଇ ଏକ କନଫର୍ମେସନ୍ ଲେଟର ମଧ୍ୟ ଆସିଥିଲା, ଯାହାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପୂର୍ଣ୍ଣେନ୍ଦୁ। ପରେ ପୋଲିସ ତଦନ୍ତ କରି 5 ଜଣ ଅଭିଯୁକ୍ତଙ୍କୁ କୋଲକାତାର ସଲ୍ଟ ଲେକ୍ରୁ ଗିରଫ କରିଛି। ସେମାନଙ୍କ ନିକଟରୁ 7ଟି ଲ୍ୟାପଟପ୍, 16ଟି କମ୍ପ୍ୟୁଟର, ହାର୍ଡ ଡିସ୍କ, 63ଟି ଟେଲିଫୋନ୍ ରିସିଭର, ବିଭିନ୍ନ କମ୍ପାନୀର ସିମ୍ କାର୍ଡ ସହ 4,98,000 ଟଙ୍କାର ଚେକ୍ ସହିତ ନଗଦ 58,000 ଟଙ୍କା ଜବତ କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।